ପ୍ରଭୁ ଜଗନ୍ନାଥ 800 ବର୍ଷ ତଳର କଥା। ମହାପ୍ରଭୁ ନୀଳାଦ୍ରି ବିଜେରୁ ଫେରି ମନ୍ଦିରକୁ ପ୍ରବେଶ କଲେ, ମା ଲକ୍ଷ୍ମୀକୁ ସନ୍ତୁଷ୍ଟ କରିବା ପାଇଁ ରସଗୋଲାକୁ ଭେଟି ଦେଇଥିଲେ, ମାନଭଞ୍ଜନ କରିଥିଲେ। ତେଣୁ ରସଗୋଲା ଓଡ଼ିଶାର, ରସଗୋଲା ଆମର। ଏଠୁ ଜଣେ ଲୋକ, ମନୋଜ ଦାସ ବୋଲି ଲୋକ, ସେ ବ୍ୟବସାୟ ପର୍ପଜରେ କଲିକତା ଯାଇକି ସେ ସେଠି ରସଗୋଲାକୁ ତିଆରି କରି ସେଠି ସେ ରସଗୋଲାକୁ, ବାଂଲା ରସଗୋଲାକୁ ଜିଆଇ, ମାଡ୍ରାସରେ ଯେଉଁ ଜିଆଇ କୋର୍ଟ 533 ଯେଉଁ କୋର୍ଟ କେସ୍ ଚାଲିଛି, ସେଠି ସେ ଆହୁତ କଲା। କରିବା ଦ୍ୱାରା ଯେ ସେ ଜିଆଇ ଟ୍ୟାଗ୍ ପାଇଲା। ଆପଣମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ରସଗୋଲା ଆଜି ୱେଷ୍ଟବେଙ୍ଗଲ କହିବ ଆମର, ଆଜି ଓଡ଼ିଶା ତ ଆମର, ଆଜି ମହାରାଷ୍ଟ୍ର କହିବ ଆମର, ଆଜି ଆନ୍ଧ୍ରପ୍ରଦେଶ କହିବ ଆମର, ଜିଆଇ କେତେ ଜଣଙ୍କୁ ମିଳିବ? ତେଣୁ ଇଏ ଓଡ଼ିଶାର ସଂସ୍କୃତି, ସାହିତ୍ୟ, ପରମ୍ପରା, ଓଡ଼ିଶାର ଐତିହ୍ୟକୁ ବଜାୟ ରଖିବା ପାଇଁ ଆଜି ଆମେ ଏଇ ଯେଉଁ ସଂଗ୍ରାମ ଜାରି ରଖିଛୁ, ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି ଯେ ଆପଣମାନେ ଏ କଥାକୁ ସରକାରଙ୍କର କର୍ଣ୍ଣଗୋଚର କରିବା ଦରକାର ଅଛି। କାହିଁକି? ଯେହେତୁ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଏ କଥାକୁ ଲଢ଼ୁଛି, ଆମେ ଏକ ସଂଗଠନ ଏକୁ ଲଢ଼ୁଛି। ଯଦି ସଂଗଠନ ଲଢ଼ିବ, ତାହେଲେ ଆଗାମୀ 6 ଅଗଷ୍ଟରେ ଲାଷ୍ଟ ହିୟରିଂ ଅଛି। ନୋ କୋର୍ଟ ଆମକୁ ନୋ ଆଡ଼ଜର୍ନମେଣ୍ଟ କରିଛି, ଆଉ ଆଡ଼ଜର୍ନମେଣ୍ଟ କରିବ ନାହିଁ। ତେଣୁ ଆମେ ଯେଉଁ ରସଗୋଲା ଦିବସ ପାଳନ କରୁଛନ୍ତି, ଆଉ 2 ଦିନ ପରେ ରସଗୋଲା ଦିବସ ଯେଉଁ ପାଳନ ହେବ, ରସଗୋଲା ଆମେ ଆଉ ଦିବସ ପାଳନ କଲା ବେଳକୁ ଆମେ ଆଉ କରିପାରୁନଥିବା। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଏ କଥାକୁ ଆମେ ତ ଖାଲି ଟେବୁଲ ଚେୟାର ପକାଉଛୁ, ଆପଣ ତ ପ୍ୟାଣ୍ଡେଲରେ ଆପଣମାନେ ହିଁ ଆକ୍ଟର। ଆପଣମାନେ ଏକୁ କେମିତି ପ୍ରତିପାଦନ କରିକି, ବହୁଳ ଭାବରେ ପ୍ରଚାର କରିକି, ସରକାରଙ୍କ ଉପରେ ଏକୁ ସରକାରଙ୍କୁ ପ୍ରସ୍ତାବ ଦେଇକି ଏ କଥାକୁ ଆଗାମୀ ଦିନରେ ସରକାର ଗୋଟେ ମାତ୍ର ଚିଠି ଜିଆଇକୁ ପ୍ରେରଣ କଲେ, ଆପଣ ସରକାରଙ୍କୁ କହି ନିବେଦନ କରି କୌଣସି ଥ୍ରୋରେ ହେଲେ ଏ ରସଗୋଲା ଆମର ଓଡ଼ିଶାରେ ରହିବ। 4.5 କୋଟି ଓଡ଼ିଆଙ୍କର ଭାବାବେଗର ଆମେ ସମସ୍ତଙ୍କ ସହିତ ଜଡ଼ିତ ଅଛି ରସଗୋଲା। ରସଗୋଲାର ପ୍ରତ୍ୟେକଟି ବିନ୍ଦୁ ଓଡ଼ିଶାର ଲୋକମାନଙ୍କ ସହିତ ଅଛନ୍ତି। ତେଣୁ ମୁଁ ବେଶୀ କିଛି କହୁନାହିଁ। ରସଗୋଲା ଯେ ମହାପ୍ରଭୁ ରସଗୋଲାକୁ ଶ୍ରେଷ୍ଠ ଭୋଗ ବୋଲି ପରିଚିତ ଦେଇଥିଲେ, ସରକାରୀ ସ୍ତରରେ ହେବା ଦରକାର। ଆମେ ନିବେଦନ କରୁଛୁ ଯେ ଯେମିତି ୱେଷ୍ଟବେଙ୍ଗଲ ସରକାର ଲଢ଼ୁଛି, ଆମ ଓଡ଼ିଶା ସରକାର ଲଢ଼ୁ, ପକ୍ଷଭୁକ୍ତ ହୁଅନ୍ତୁ। ବର୍ତ୍ତମାନ ରିଜନାଲ ଡେଭଲପମେଣ୍ଟରେ ଆମେ ଗୋଟେ ଟ୍ରଷ୍ଟ ଲଢ଼ୁଛି ଆମର। ଆମେ ମୃତ୍ୟୁଞ୍ଜୟ, ଏସ୍ ମୃତ୍ୟୁଞ୍ଜୟ ପଣ୍ଡା ବାବୁ, ଆମେ ଜିଆଇ ମାଡ୍ରାସର ଯେଉଁ କୋର୍ଟରେ, ଜିଆଇ କୋର୍ଟରେ ସେ କେସ୍ ଆମେ ଲଢ଼ୁଛନ୍ତି। ଆମେ ବ୍ୟକ୍ତିଗତ ଭାବରେ ତାଙ୍କୁ ଖର୍ଚ୍ଚ ଦେଇକି ଲଢ଼ଉଛୁ। ୱେଷ୍ଟବେଙ୍ଗଲ କହୁଛି ଆମେ ତ ଆମର ରସଗୋଲା, ୱେଷ୍ଟବେଙ୍ଗଲ କହୁଛି ଆମର, କାଲି ମହାରାଷ୍ଟ୍ର କହିବ ଆମର, କାଲି ଆନ୍ଧ୍ର କହିବ ଆମର। ତେଣୁ ଜିଆଇ ଜଣକୁ ମିଳିବା ଦରକାର। ଆମେ ମନା କରୁନୁ ୱେଷ୍ଟବେଙ୍ଗଲ ଜିଆଇ ଟ୍ୟାଗଟାକୁ କାଟିଦିଅ, ତାଙ୍କୁ ଏଡପ୍ସନ୍ କରାହେଇକି ରଖାହଉ, ଏଡପ୍ସନ୍ କରୁ। ରସଗୋଲା ଓଡ଼ିଶାର, ୱେଷ୍ଟବେଙ୍ଗଲ ଏଡପ୍ସନ୍ ରହୁ। ମୁଁ ଏତିକି ଆପଣଙ୍କୁ ନିବେଦନ କରୁଛି।